ବର୍ଷାଙ୍କ ଜୀବନରୁ ଦୂରେଇ ଯାଇଛି ଦୁଃଖ, ଏବେ ଖୁସି ଭରିଯାଇଛି ବର୍ଷାଙ୍କ ଜୀବନରେ। ନିଜର ନୂଆ ଜୀବନ ନେଇ ବେଶ ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଏ ଜୀବନ ପାଇଁ। ହଁ, ବର୍ଷା କହୁଛନ୍ତି, ଏବେ ମୁଁ ବହୁତ ଖୁସିରେ ଅଛି, ମୋ ପାଖରେ ସବୁ ଅଛି। ଦିନେ ଅନୁଭବ ମୋତେ ଖୁବ୍ କନ୍ଦଉଥିଲେ, ଆଉ ଆଜି ମୁଁ ତାଙ୍କଠାରୁ ଦୂରରେ ରହି ଖୁବ୍ ଖୁସିରେ ଅଛି। ହଁ, ଯେଉଁ ପୁଅକୁ ସେ ବାହା ହୋଇଥିଲେ, ମାନେ ଅନୁଭବ ମହାନ୍ତି, ତାଙ୍କୁ ଖୁବ୍ କଷ୍ଟ ଦେଇଛନ୍ତି। ନା କେବେ ବର୍ଷାଙ୍କୁ ଭଲ ପାଇଛନ୍ତି, ନା କେବେ ତାଙ୍କୁ ବୁଝିଛନ୍ତି। ହେଲେ ଏବେ ଦୁହେଁ ଅଲଗା ହେଇଯାଇଛନ୍ତି ଅନୁଭବ ଓ ବର୍ଷା। ଦୁହେଁ ଅଲଗା ହେବା ପରେ ମଧ୍ୟ ଖୁବ୍ ଖୁସିରେ ଅଛନ୍ତି ବର୍ଷା। ହଁ, ବର୍ଷା କୁଆଡ଼େ ଦ୍ୱିତୀୟ ବିବାହ ବି କରିସାରିଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ତାଙ୍କ ଶାଶୁ ଘରେ ମଧ୍ୟ ସେ ଖୁବ୍ ଖୁସିରେ ଅଛନ୍ତି। ଶାଶୁ ଘର ଲୋକେ ବି ଖୁବ୍ ଭଲ ପାଉଛନ୍ତି ବର୍ଷାଙ୍କୁ। ଆଉ ଏହାରି ଭିତରେ ଖୁସି ଖବର ଦେଇଛନ୍ତି ବର୍ଷା, ଆଉ ଯାହାକୁ ଶୁଣି ବର୍ଷାଙ୍କ ଶାଶୁ ଶ୍ୱଶୁର ଖୁସି ହୋଇଯାଇଛନ୍ତି। ହଁ, ବର୍ଷା କିଛି ଏମିତି କଥା କହିଛନ୍ତି ଯାହାକୁ ଶୁଣି ସମସ୍ତେ ଖୁସି ହୋଇଯାଇଛନ୍ତି। ସେ କହିଛନ୍ତି, ଆଗକୁ ବହୁତ ବଡ଼ ଖୁସି ଖବର ଦେବେ। ତେବେ ବର୍ଷାଙ୍କ ଏଭଳି କଥା ଶୁଣି ଏବେ ଅପେକ୍ଷାରେ ବର୍ଷାଙ୍କ ପରିବାର ଲୋକେ, କେବେ ସେଇ ଖୁସି ଖବର ଶୁଣିବେ। ସେପଟେ ବର୍ଷାଙ୍କ ମୁହଁରୁ ଖୁସି ଖବର ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ଜାଗୃତି। ରାତି ଦିନ ନିଦ ହେଉନି ଆଉ ଜାଗୃତିଙ୍କେ। ହଁ, ଜାଗୃତି ଭାବୁଛନ୍ତି କି ଏମିତି କ'ଣ ଖୁସି ଖବର ଦେବେ ବର୍ଷା, ଯାହାକୁ ନେଇ ଏତେ ଖୁସି ହେଉଛନ୍ତି ବର୍ଷା। କ'ଣ ରହିଛି ତାଙ୍କ ଖୁସିର କାରଣ? ସେପଟେ ଆହୁରି ଭାବୁଛନ୍ତି ଜାଗୃତି କି ବର୍ଷାଙ୍କ ଖୁସି ଦେଖି ଆଉ ଥରେ ତାଙ୍କ ପାଖକୁ ପଳେଇବେନି ତ ଅନୁଭବ ମହାନ୍ତି? ଏମିତି କିଛି ଭାବି ଭାବି ଡରି ଯାଇଛନ୍ତି ଜାଗୃତି। ସେପଟେ ଅନୁଭବକୁ ନେଇ ମଧ୍ୟ ନିଜକୁ ଭାରି ଅସୁରକ୍ଷିତ ମନେ କରୁଛନ୍ତି ଜାଗୃତି। ଭାବୁଛନ୍ତି କାଳେ ତାଙ୍କ ସ୍ୱାମୀ ମାନେ ଅନୁଭବ ମହାନ୍ତି ପୁଣି ଥରେ ବର୍ଷାଙ୍କ ପାଖକୁ ଫେରିଯିବେ କି? ବର୍ଷା ଦିନକୁ ଦିନ ଆହୁରି ସୁନ୍ଦର ଦେଖା ହେଉଛନ୍ତି, ଆହୁରି ଗ୍ଲାମର ଲୁକ୍ରେ ମଧ୍ୟ ମିଡ଼ିଆ ଆଗକୁ ଆସୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ନା, ବର୍ଷା ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଏକଥା ଅନୁଭବଙ୍କ କାନରେ ବି ପଡ଼ିଛି, ଜାଗୃତିଙ୍କ କାନରେ ବି ପଡ଼ିଛି। ଆଉ ଜାଗୃତି ଏକଥା ଶୁଣିବା ପରେ ଏବେ ଡରି ଯାଇଛନ୍ତି। ତାଙ୍କ ଖୁସି ଏବେ ଆଉ ମୁହଁରେ ଦେଖିବାକୁ ମିଳୁଛି ନା ସେମିତି ଆଉ ଭଲରେ ରହୁଛନ୍ତି ଜାଗୃତି ଶୁକ୍ଳା? ସେପଟେ ଅନୁଭବଙ୍କ ମା ମଧ୍ୟ ବର୍ଷାଙ୍କ ବିଷୟରେ ଶୁଣି ଟିକେ ଟିକେ ଖୁସି ହେଉଛନ୍ତି ଆଉ କହୁଛନ୍ତି, ହଁ, ଅନୁଭବ ଭୁଲ କଲା, ଅନୁଭବ ଜିଦ୍ଦିରେ ସିନା ଏତେ ବଡ଼ ନିଷ୍ପତ୍ତି ନେଇଗଲା, କିନ୍ତୁ କେଉଁଠି ନା କେଉଁଠି ବର୍ଷା ମଧ୍ୟ ଠିକ୍ ଥିଲା। ଅନୁଭବଙ୍କ ମାଙ୍କ ମୁହଁରୁ ଏକଥା ଶୁଣି ଜାଗୃତିଙ୍କ ଆଖିରୁ ନିଦ ଉଡ଼ିଯାଇଛି। ସତରେ ଅନୁଭବ ଆଉ ଅନୁଭବଙ୍କ ମା ପୁଣି ଥରେ ଆପଣ ନେବେ କି ବର୍ଷାଙ୍କୁ? ଏକଥା ଭାବି ଭାବି ଡରିଯାଇଛନ୍ତି ଜାଗୃତି। Bureau report, Biraja news.